ରାଜଧାନୀରେ ଘଡଘଡି ସହ ପ୍ରବଳ ବର୍ଷା। ଭୀଷଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ହୋଇଛି ଜଳମଗ୍ନ। ଦେଖିବା ସମ୍ପର୍କିତ ଅପଡେଟ୍। ଘଡଘଡି ସହ ପ୍ରବଳ ବର୍ଷା, ଟ୍ୱିନ୍ ସିଟିରେ ଢାଳୁଛି ବର୍ଷା। ରାଜଧାନୀରେ ଅତ୍ୟଧିକ ବଜ୍ରପାତ ହୋଇଛି। ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟିକୁ ସତର୍କତା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଫଳରେ ରାଜଧାନୀର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। 2 ଘଣ୍ଟା ପାଇଁ ଭୁବନେଶ୍ୱର, କଟକ ସହରକୁ ସତର୍କ ସୂଚନା ଜାରି କରାଯାଇଛି। ଏଥିପାଇଁ ଲୋକଙ୍କୁ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଜାରି ରହିଛି। କିଛି ଦିନ ଧରି ଗାୟବ ହୋଇଥିବା ବର୍ଷା ପୁଣି ଫେରିଛି। ସେପଟେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ହେବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପର ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ଦେଖି ରାଜ୍ୟର 22 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଟ୍ୱିନ୍ ସିଟିରେ ଢାଳୁଛି ବର୍ଷା। ରାଜଧାନୀର ଅତ୍ୟଧିକ ବଜ୍ରପାତ ହୋଇଛି। ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟିକୁ ସତର୍କତା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଫଳରେ ରାଜଧାନୀରେ କିଛି ଅଞ୍ଚଳ ଜଳମଗ୍ନ ହୋଇଛି। 2 ଘଣ୍ଟା ପାଇଁ ଭୁବନେଶ୍ୱର, କଟକ ସହରକୁ ସତର୍କ ସୂଚନା ଦିଆଯାଇଛି। ଏଥିପାଇଁ ଲୋକଙ୍କୁ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ଜାରି ରହିଛି। କିଛି ଦିନ ଧରି ଗାୟବ ହୋଇଥିବା ବର୍ଷା ପୁଣି ଫେରିଛି। ସେପଟେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ହେବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପର ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ଦେଖି ରାଜ୍ୟର 22 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ୟୁତିକୃଷ୍ଣ ପୟମ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ଦ୍ୟୁତି, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? ଆପଣ ଭୁବନେଶ୍ୱର କେଉଁ ସ୍ଥାନରେ ଅଛନ୍ତି?
ସେପଟକୁ ହେଲା। ଦେଖନ୍ତୁ, ଅପଡେଟ୍ ହେଉଛି କି ସାଧାରଣ ଲୋକ ବର୍ତ୍ତମାନ ସହରୀ ବନ୍ୟାରେ ଫସିକି ରହିଛନ୍ତି। ଆମେ ଅଛୁ ସୌଭାଗ୍ୟନଗର ଛକ ଏବଂ ସୌଭାଗ୍ୟନଗର ରାସ୍ତାରେ, ଏଟାକୁ ନ୍ୟୁ ଏୟାରପୋର୍ଟ ରୋଡ ମଧ୍ୟ କହୁଛନ୍ତି ଏବଂ ଏଠିକାର ପାଣି ଆପଣ ଦେଖିପାରୁଥିବେ। ମୋ ସହଯୋଗୀ କହିବି ସେ ଟିକେ ଦେଖାଇବେ ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ସୌଭାଗ୍ୟନଗର ଉଭୟ ପାର୍ଶ୍ୱରେ ପାଣି ଚାଲିଛି ଏବଂ ଇଏ ହେଉଛି 8A drain. 8A ଡ୍ରେନ୍ରେ ଠିକ୍ ଭାବରେ ପାଣି ପାସ୍ କରିପାରୁନି, ସେଇଥିପାଇଁ ରାସ୍ତା ଉପରେ ପାଣି ଜମିକି ରହିଛି। ଏବଂ ୟାର ଯଦି ପରିଣାମ ଦେଖିବା, ଗୋଟେ କାର୍ ତ ସେଇଠି ଫସିକି ରହିଛି ଏବଂ 4-5 ଜଣ ଲୋକ ଲାଗିଛନ୍ତି ସେ କାରକୁ କିଭଳି ଭାବେ ବାହାର କରିବେ। ଏବେ ମୋ ସହଯୋଗୀ କହିବି ଏପଟ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି, ଏପଟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଟ୍ରାଫିକ୍ କିଭଳି ଭାବରେ ଏଇଠି ଫସିକି ରହିଛି, କାରଣ ଆମକୁ ଏଇଠି ଆଣ୍ଠୁ ଆଣ୍ଠୁ ପାଣି ରହିଛି। ଏ ଯେଉଁ ନାଲି ଗାଡ଼ିଟି ଆପଣ ଦେଖିପାରୁଥିବେ ହ୍ୟୁଣ୍ଡାଇର, କଟକରୁ ଆସିଛନ୍ତି ଜଣେ ଆଡଭୋକେଟ୍ ଏବଂ ସିଏ ଯେହେତୁ ପ୍ରଫେସନାଲ ଡ୍ରାଇଭର ନୁହଁ, ସେ ନିଜେ ମଧ୍ୟ କହୁଥିଲେ କି ବର୍ତ୍ତମାନ ଏ ପାଣି ଦେଖିକି ସେ ଭୟ କରିଯାଇଛନ୍ତି, ଆଗକୁ ସେ ଯିବା ପାଇଁ ଚାହୁଁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖୁଥିବେ ଯେଉଁ ଗାଡ଼ିଟି ଧଳା ଗାଡ଼ିଟି ଅଛି, ସେ ଧଳା ଗାଡ଼ିଟି ଖରାପ ହେଇଯାଇଛି ଏବଂ ତାକୁ ଲାଗିପାତିକି ବର୍ତ୍ତମାନ ସେ ରିପେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଏଠି ଯେଉଁ ଲହଡ଼ି ଯେଉଁ ଢେଉ ଖେଳୁଛି, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପୁରା ବିଗିଡ଼ି ଯାଇଛି ଏବଂ ସାଧାରଣ ଲୋକଙ୍କୁ ବଞ୍ଚେଇବା ପାଇଁ ଏଠି କେହି ମଧ୍ୟ ଆସୁନାହାନ୍ତି, ନା ବିଏମସି, ନା ବିଡିଏ, ନା ପ୍ରଶାସନ, କେହି ବି ନୁହଁ। ଏବଂ ଏଇଠି ବର୍ତ୍ତମାନ ଯେଉଁ ଟ୍ରାଫିକ୍ ଜାମ୍ ଦେଖାଯାଇଛି, ସେ ଟ୍ରାଫିକ୍ ଜାମ୍ରେ ଗୋଟିଏ ଆମ୍ବୁଲାନ୍ସ ଫସିଛି ଏବଂ କିଛି ଲୋକ ଏୟାରପୋର୍ଟ ଯିବେ, ସେମାନେ ମଧ୍ୟ ଫସିଛନ୍ତି। ତ ଏଭଳି ଭାବରେ ଆମେ ଟିକେ ପଚାରିବା ସାର୍, ଟିକେ ସାର୍ ଆପଣ ଫସି ଯାଇଛନ୍ତି ଏଠି କେତେ ସମୟ ହେଲା?
ମୁଁ ଫସିଲିଣି near about 1 hour 30 minutes, ଦେଢ଼ ଘଣ୍ଟା ହେଲା ମୁଁ ଫସିଛି।
ଗାଡ଼ି ଆଗକୁ କାହିଁ ବଢ଼ଉନାହାନ୍ତି?
ଗାଡ଼ି ଆକୁ ମୁଁ ସାହସ କରିପାରୁନି, ଏଠି ପାଣି ପାସ୍ କରି ଯାଇପାରିବି କି ନାହିଁ। ଗାଡ଼ି ଯାଇ ଯିବାର ବି ଚାନ୍ସ ନାହିଁ, ଆଗରେ ଖାଲ ଅଛି, ପାଣି ବି ସୁଅ କାଟୁଛି ସେଠୁ। ଯଦି ସେଇ ଜାଗାଟା ଟିକେ କଟିଂ ହୁଅନ୍ତା 2 ଫୁଟ, ତାହେଲେ ପାଣିଟା ପଳେଇ ଯାଆନ୍ତା, ଗାଡ଼ି ଗୁଡ଼ା ସବୁ ପାସ୍ କରି ଯାଆନ୍ତା। ସେଇଗୁଡ଼ା ଏଇଟା ପ୍ରଶାସନ ଦାୟୀ। ପ୍ରଶାସନ ଯଦି ସେତିକି କାଟି ଦିଅନ୍ତା ସେଠି 2-4 ଫୁଟ, ତାହେଲେ ପାଣି ଗୁଡ଼ା ପଳେଇ ଯାଆନ୍ତା, ଏବାଟେ ଗଡ଼ି ପଳାନ୍ତା, ଗାଡ଼ି ଗୁଡ଼ା ପାସ୍ କରି ଯାଆନ୍ତା। ଆପଣ ଯେଉଁ କହୁଥିଲେ ଆମ୍ବୁଲାନ୍ସ ପଛପଟରେ ଅଛି, କ'ଣ କରିବୁ ଆମେ ବି ନିରୁପାୟ, ସେଥିପାଇଁ ଆମେ ଦୁଃଖିତ ଆଜ୍ଞା।
ଜଣେ ସଚେତନ ନାଗରିକ ଟ୍ୟାକ୍ସ ପେୟାର ଆଜି ଏଠି ଫସିକି ରହୁଛି।
ଆଜ୍ଞା, ମୁଁ ଜଣେ ଆଡ଼ଭୋକେଟ୍ ଆଜ୍ଞା, ମୁଁ ଫସିକି ଅଛି ଏଠି, ଏଥିପାଇଁ ଟୋଟାଲ ପ୍ରଶାସନ ଦାୟୀ ଏଥିପାଇଁ।
ନିଶ୍ଚିତ ଭାବରେ ଏଠି ଅନେକଙ୍କର ଦୁଃଖ ଅଛି, ଆମେ ଟିକେ ପଚାରିକି ବୁଝିବା ଯେ କିଭଳି ଭାବରେ ବର୍ତ୍ତମାନ ଏଠି ସ୍ଥିତି ରହିଛି। ଇଏ ମଧ୍ୟ ଗୋଟିଏ ଗାଡ଼ି ରହିଛି ଏବଂ ଏ ଗାଡ଼ିର ବର୍ତ୍ତମାନ ଡ୍ରାଇଭର ହିଁ ନାହାନ୍ତି, କାରଣ ଗାଡ଼ି ବୋଧହୁଏ ଖରାପ ହେଇଯାଇଛି, ତେଣୁକରି ଡ୍ରାଇଭର ହିଁ ନାହାନ୍ତି, ଗାଡ଼ି ଛାଡ଼ିକି ମଧ୍ୟ ସେ ପଳେଇଛନ୍ତି। ଆଗରେ ଦେଖିପାରୁଥିବେ ଆମ୍ବୁଲାନ୍ସ ରହିଛି, ସେ ଆମ୍ବୁଲାନ୍ସ ମଧ୍ୟ ଏଇଠି ଫସିକି ରହିଛି। ଯଦିଓ ଆମ୍ବୁଲାନ୍ସରେ କୌଣସି ରୋଗୀ ନାହାନ୍ତି, ତଥାପି ଆମ୍ବୁଲାନ୍ସ ଫସିକି ରହିଛି ଏବଂ ଏମର୍ଜେନ୍ସି ଯେଉଁ କଲ୍ ଆସୁଛି ସେ କଲ୍କୁ ମଧ୍ୟ ସେମାନେ ମନା କରୁଛନ୍ତି। ୟା ପୂର୍ବରୁ ଆମେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଏଇ ଯେଉଁ ଫ୍ୟାମିଲି ଆପଣ ଦେଖୁଛନ୍ତି, ଏ ଫ୍ୟାମିଲିଟି ମଧ୍ୟ ଥିଲେ ଏବଂ ୟା ପୂର୍ବରୁ ଏଠି ଏୟାରପୋର୍ଟ ଯିବା ପାଇଁ ମଧ୍ୟ କିଛି ଫ୍ୟାମିଲି ୱେଟ୍ କରିଥିଲେ ସେମାନଙ୍କର ଏଇ ଫ୍ୟାମିଲି ଏବଂ ସେମାନେ ଏୟାରପୋର୍ଟ ଯିବେ ତରତରରେ। ବହୁତ ଡହଳ ବିକଳ ସେମାନେ ହେଉଥିଲେ କି କିଭଳି ଭାବରେ ଆମ ଫ୍ଲାଇଟ୍ ଟାଇମିଂ ଅଛି ବାରାଣାସୀ ଏବଂ ସେମାନେ ଯାଇପାରିବେ ନାହିଁ। ଭାଇ, କେତେ ସମୟ ହେଲା ଫସିଲେ ଏଠି?
ତଥାପି ଏଠି ଅଲରେଡ଼ି ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ ଆଜ୍ଞା। ବର୍ତ୍ତମାନ ଆମେ 3:25, 3ଟାରୁ ଫସିଲୁଣୁ। ବର୍ତ୍ତମାନ ଟାଇମ୍ କେତେଟା ହେଲା? ଦେଢ଼ ଘଣ୍ଟା ହେଇଯିବ।
କୋଉଠିକି ଯାଇଥିଲେ, ରୋଗୀ ନେଇକି ଫେରୁଥିଲେ?
କ୍ୟାପିଟାଲରୁ ରେଫର ଥିଲା ଏମ୍ସ, ଏମ୍ସରେ ପେସେଣ୍ଟ ଡ୍ରପ୍ କରି ଫେରୁଥିଲୁ। ଫେରିଲା ପରେ ଏତେ ଅବସ୍ଥା ହେଇଛି। ଆଉ
ୟା ଭିତରେ ଆପଣଙ୍କୁ କିଛି କଲ୍ ଆସିଲା?
କଲ୍ ଆସିଥିଲା, କିନ୍ତୁ ଆମେ ଗାଡ଼ି ଅଫ୍ କରିଦେଇଛୁ, ଯେହେତୁ ଆମେ କଲ୍ ନେଇପାରିବୁନୁ, ତେଣୁ ଅଫ୍ କରିଦେଇଛୁ ଗାଡ଼ି। ଗାଡ଼ି ମାନେ ଅଫ୍ ମୋଡ଼୍ରେ ଅଛି।
ନିଶ୍ଚିତ ଭାବରେ ଅସହାୟ। ଯଦି ଏଠି ରୋଗୀ ଥାନ୍ତା ତାହେଲେ ବର୍ତ୍ତମାନ ସ୍ଥିତି କ'ଣ ହେଇଥାନ୍ତା ଅନୁମାନ କରନ୍ତୁ। 108 ଆମ୍ବୁଲାନ୍ସ ଏବଂ ସେମାନେ ମଧ୍ୟ ଏଠୁ ଖୋଲି ପାରୁନାହାନ୍ତି ଏବଂ ଏଭଳି ପରିସ୍ଥିତି ବର୍ତ୍ତମାନ ସୌଭାଗ୍ୟନଗର ଯେଉଁ ମୁଖ୍ୟ ରାସ୍ତା ରହିଛି ଉଭୟ ପଟେ ଏଇଠି ଡ୍ରେନ୍ରୁ ପାଣି ଉଛୁଳିକି ରାସ୍ତା ଉପରେ ଯାଉଛି। ସେଇଥିପାଇଁ ସାଧାରଣ ଲୋକଙ୍କ ଜୀବନ ଯାପନ ପୁରା ଅସମ୍ଭାଳ ହେଇଯାଇଛି ଏବଂ ସାଧାରଣ ଲୋକ ମଧ୍ୟ ଏଠି ଯିବା ଭାରି ମୁସ୍କିଲ ରହିଛି। ଯେଉଁ ଗାଡ଼ି ବି ଅଛନ୍ତି ସେମାନେ ବ୍ୟାକ୍ କରୁଛନ୍ତି ବହୁତ କଷ୍ଟରେ ଏବଂ ଅନେକ ଗାଡ଼ି ଆପଣ ଦେଖିପାରୁଥିବେ, ଯେଉଁ ଗାଡ଼ି ଗୁଡ଼ିକ ବାଁ କଡ଼ରେ ରହିଛି ସେ ଗାଡ଼ି ଗୁଡ଼ିକ ମଧ୍ୟ ଖରାପ ହେଇକି ରହିଛି, ସେ ଡ୍ରାଇଭର ଛାଡ଼ିକି ମଧ୍ୟ ପଳେଇଛନ୍ତି। ଏବଂ ଏଠି ଗୋଟେ ଛୋଟ ହୋଟେଲ ଅଛି, ଏ ହୋଟେଲ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ହୋଟେଲ ଭିତରେ ପାଣି ପଶିଯାଇଛି ଏବଂ ସାଧାରଣ ଲୋକ ସେଠି ଆପଣ ଦେଖିପାରୁଥିବେ ଜଣେ ଚେୟାର ଉପରେ ବସିଛନ୍ତି, ତ ତା ହୋଟେଲ ଭିତରେ ମଧ୍ୟ ସେ ଭିତରେ ପାଣି ଜମିଯାଇଛି। ତ ଏଣ୍ଟାୟାର ଯଦି ଆମେ ଦେଖିବା ତାହେଲେ ସୌଭାଗ୍ୟନଗର ଛକ ଗତଥର ବର୍ଷା ହେଇଥିଲା ସତ, କିନ୍ତୁ ଏଭଳି ପରିସ୍ଥିତି କେବେ ବି ହେଇନଥିଲା ଏବଂ ଆଜି ଯେମିତି ଏଇଠି ଏତେ ଗାଡ଼ି ଏତେ ଟ୍ରାଫିକ୍ ଜମିକି ରହିଛି ସେମିତି କେବେ ହେଇନଥିଲା। କିନ୍ତୁ ସାଧାରଣ ଲୋକଟା ଯେତେବେଳେ ଏଠି ଫସିକି ରହିଛି, ବିଏମ୍ସିର କୌଣସି ଅଧିକାରୀ କିମ୍ବା କର୍ପୋରେଟର କୁହନ୍ତୁ କିମ୍ବା ନେତା କୁହନ୍ତୁ, ମେୟର କୁହନ୍ତୁ, କେହି ବି ଏଠିକି ଆସୁନାହାନ୍ତି ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଯେଉଁ ଡିଭାଇଡର ରହିଛି, ଏଇ ଡିଭାଇଡର ହେଉଛି ମୁଖ୍ୟ କାରଣ। ଏଇଠି ଡ୍ରେନ୍ରୁ ପାଣି ଆସିଲା ବେଳେ ଯେତେବେଳେ ଉଛୁଳିକି ସେପଟକୁ ଯାଉଛି ଏ ପାଣି ଯାଇପାରୁ ନାହିଁ ଏବଂ ଏଠି ବର୍ତ୍ତମାନ ପାଣି ଏତିକି ରହିଛି। ଆପଣ ହିସାବ କରନ୍ତୁ, ଏ ହେଉଛି ଭୁବନେଶ୍ୱର। ଏ ଲାଇଭ୍ ଯିଏ ମଧ୍ୟ ଦେଖୁଥିବେ ସେ ଜାଣିପାରୁଥିବେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି, ସମସ୍ତେ ରହିବା ପାଇଁ ଏଠି ଗାଁରୁ ଦୌଡ଼ିକି ଏଇଠିକି ଆସନ୍ତି, ପାଗଳ ହେଇଯାଆନ୍ତି, କୌଣସି ମତେ କାମଟେ ମିଳିବ ଏବଂ କାମ କରିକି ସେମାନେ ଗୁଜୁରାଣା ମେଣ୍ଟେଇବେ ଏଇ ଜାଗାରେ। କିନ୍ତୁ ତାର ସ୍ଥିତି ଆପଣ ଦେଖିପାରୁଥିବେ, ଗୋଟିଏ କାର୍ ପ୍ରାଣ ବିକଳରେ କଳା ଧୂଆଁ ଛାଡ଼ିକି, ଆପଣ ହିସାବ କରନ୍ତୁ କଳା ଧୂଆଁ ଛାଡ଼ିକି କେମିତି ଏଠୁ ସେ ବାହାରିକି ଯାଇଛି। କାରଣ ସମସ୍ତଙ୍କୁ ଏମର୍ଜେନ୍ସି ଅଛି, ସହରରେ ରୁହନ୍ତି ଏବଂ ସମସ୍ତଙ୍କ ଜୀବନର ମଧ୍ୟ ମୂଲ୍ୟ ରହିଛି, କାମ ସେମାନେ କୌଣସି ନା କୌଣସି ଜାଗାରେ କରନ୍ତି। ଏପଟ ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ପରମାନନ୍ଦଙ୍କୁ କହିବି ଟିକେ ଦେଖେଇବେ ଯେ ଦେଖନ୍ତୁ ଯେ କିଭଳି ଭାବରେ ଟ୍ରାଫିକ୍ ରହିଛି। ଏହି ସମୟରେ ପ୍ରକୃତରେ ପ୍ରଶାସନ ସାହାଯ୍ୟ କରିବା କଥା ଏବଂ ଯେଉଁ ଭୁଲ ଭଟକା ଡ୍ରେନ୍ ନିର୍ମାଣ ବେଳେ ରାସ୍ତା ନିର୍ମାଣ ବେଳେ ରହୁଛି ତାକୁ ସେମାନେ ସୁଧାରିବା କଥା ଏବଂ ୟାକୁ ଭିତ୍ତି କରିକି ଏକ୍ଜାମ୍ପଲ୍ ନେଇକି ସେମାନେ ପରିସ୍ଥିତିକୁ ସୁଧାରିବା କଥା, କିନ୍ତୁ ବର୍ତ୍ତମାନ ସେପରି କିଛି ହେଉନି। ମ୍ୟାଡ଼ାମ୍ ଟିକେ କହିବେ ଆପଣ କୁଆଡ଼େ ଯାଉଛନ୍ତି?
ସ୍କୁଲରୁ ଆଣିବାକୁ ପୁଅକୁ।
ଆଚ୍ଛା, ଏମର୍ଜେନ୍ସି ନଥିଲେ ଆପଣ ଯାଇନଥାନ୍ତେ ବୋଧେ?
ନିହାତି ସ୍କୁଲରୁ ନ ଆଣିଲେ କେମିତି ହେବ? ସ୍କୁଲ ଆଣିବାକୁ ପଡ଼ିବ ପୁଅକୁ।
ସ୍କୁଲରୁ ଆଣିବାକୁ ଯାଉଛନ୍ତି ଛୁଆକୁ?
ଆଜ୍ଞା।
ବିଜୁଳି ଘଡ଼ଘଡ଼ି ମାରୁଥିଲା, ଏବେ ବର୍ଷା, ପରିସ୍ଥିତି ବାଧ୍ୟ ବୋଲି ବାହାରିଛନ୍ତି ବୋଧେ?
ଆଜ୍ଞା। ନିଶ୍ଚୟ।
କ'ଣ କହିବେ ପ୍ରଶାସନକୁ?
ଏ ସୁଧାରି ଦିଅନ୍ତୁ ଟିକେ ଅବସ୍ଥା, ଆଉ ଆମ ଭଳିଆ ସାଧାରଣ ଲୋକ ହଇରାଣ ହେଉଛନ୍ତି ବେଶୀ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଆପଣଙ୍କୁ ତ ବେଷ୍ଟ ଅଫ୍ ଲକ୍, କାରଣ ଏଠି କାର୍ରେ ଯିବା ମୁସ୍କିଲ, ଆପଣ ବାଇକ୍ରେ ସ୍କୁଟିରେ ଆପଣ ଛୁଆକୁ ସ୍କୁଲରୁ ଆଣିବା ପାଇଁ ବାହାରିଛନ୍ତି, ଇଏ ବହୁତ ବଡ଼ କଥା। ଏବଂ ଏଠି ଅଟୋ ବସ୍ ସବୁ ଏଠି ପୁରା ଜାମ୍ ହେଇକି ରହିଛି। କେବଳ ଏଠି ନୁହଁ, ଭୁବନେଶ୍ୱରର ଅନ୍ୟାନ୍ୟ ଜାଗାରେ ମଧ୍ୟ ବର୍ତ୍ତମାନ ପରିସ୍ଥିତି ପୁରା ସଙ୍ଗୀନ ହେଇଯାଇଛି। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ମୋ ବସ୍, ଯେଉଁ ଲୋକମାନେ ଚାହୁଁଥିବେ ମୋ ବସ୍ରେ ଆମ ଗନ୍ତବ୍ୟ ସ୍ଥଳରେ ଯାଇକି ପହଞ୍ଚିବୁ, ଏ ବସ୍ଟି ବୋଧ ହୁଏ ଟ୍ରାଫିକ୍ ଜାମ୍ରେ ଫସିକି ରହିଥିଲା, ବହୁତ କଷ୍ଟରେ ଏପର୍ଯ୍ୟନ୍ତ ଆସିକି ରହିଛି। ଯଦୁପୁରରୁ ଚକେଇସିଆଣି ପର୍ଯ୍ୟନ୍ତ ରୁଟ୍ ନମ୍ବର 26 ନମ୍ବର ବସ୍ ରୁଟ୍ର ଏ ବସ୍ଟି ମଧ୍ୟ ଏଠି ଅଟକି ରହିଛି। ଏବଂ ଏଭଳି ଭାବରେ ପୁରା ୟା ପଛରେ ବି 500 ମିଟର ଏବଂ ଆଗରେ 500 ମିଟର ସୌଭାଗ୍ୟନଗର ଛକ ସମ୍ପୂର୍ଣ୍ଣ ଭାବେ ପୁରା ଠପ୍ ହେଇଯାଇଛି। ଏବଂ ସାଧାରଣ ଲୋକଟିଏ ଯେତେବେଳେ ଘରୁ ବାହାରୁଛି ଏ ପ୍ରଚଣ୍ଡ ବର୍ଷାରେ ସେ କିଭଳି ଭାବରେ ବାହାରିବ, କାରଣ ସ୍କୁଲରେ ଛୁଆ ରହିଯାଇଛନ୍ତି, ସ୍କୁଲରୁ ଛୁଟି ହେଇକି ମଧ୍ୟ ସେମାନେ ଆସିପାରିବେ ନାହିଁ ଏବଂ ଏତେ ବର୍ଷାରେ ଯଦି ବି ସ୍କୁଲ ଛୁଟି ହେବ ତାହେଲେ ସେମାନେ ଘରକୁ ଆସିବେ କେମିତି? ଅଫିସକୁ ଅଫିସରୁ ଛୁଟି ହେଇକି ଯଦି କିଏ ଆସିବ, ଘରେ ଏମର୍ଜେନ୍ସି ଥିବ, ମେଡିକାଲ।
ନିଶ୍ଚୟ ଦ୍ୟୁତି, ଯେମିତି ଆମେ ଚିତ୍ର ଦେଖୁଛୁ, ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଏ ଦୃଶ୍ୟ ଆପଣ ଯେ ଦେଖୁଥିଲେ, ପ୍ରବଳ ବର୍ଷାରେ ରାଜଧାନୀର ହାଲ ବେହାଲ ହେଇଯାଇଛି। ମାତ୍ର 2 ଘଣ୍ଟା ବର୍ଷାରେ ଇଏ ସ୍ଥିତି, ଗାଡ଼ି ମଟର ଜାମ୍ ହେଇଯାଇଛି, ଅଟକି ଯାଇଛି। କୁହାଯାଉଛି ଯେ ଏଠି ଡ୍ରେନେଜ୍ ସମସ୍ୟା ଅଛି, ପାଣି ଠିକ୍ ସେ ଯାଇପାରୁନାହିଁ। ସ୍ଥାନୀୟ ଯେଉଁମାନେ ଲୋକମାନେ ଅଛନ୍ତି, ଯିବା ଆସିବା କରୁଛନ୍ତି, ସମସ୍ତେ ହଇରାଣ ହରକତ ହେଉଛନ୍ତି। କିଛି ଲୋକ ବାଧ୍ୟବାଧକତାରେ ଯିବା ପାଇଁ ବାହାରକୁ ବାହାରିଛନ୍ତି। ଠିକ୍ ଅଛି, ଆଗରୁ କୁହାଯାଇଥିଲା, ଖବର ଦିଆଯାଇଥିଲା ଯେ ସତର୍କ ରହିବା ପାଇଁ, କଟକ ଭୁବନେଶ୍ୱର ସତର୍କ ରହିବା ପାଇଁ, କିନ୍ତୁ ଟ୍ୱିନ୍ ସିଟିକୁ ସତର୍କତା ଦିଆଯାଇଥିଲା। କିନ୍ତୁ ୟା ପଛରେ ଇଏ ଯେଉଁ ଦୃଶ୍ୟ ଆମେ ଆପଣ ଦେଖୁଛୁ, ଇଏ ହେଉଛି ବଜ୍ରପାତର ଲୋକେସନ୍ସ। ଆମେ ଆପଣଙ୍କୁ ଦେଖାଉଛୁ କେଉଁ କେଉଁ ସ୍ଥାନରେ ବଜ୍ରପାତ ହେଇଛି। ପ୍ରବଳ ବଜ୍ରପାତ ଘଟଣା ବର୍ତ୍ତମାନ ଯେଉଁ 2 ଘଣ୍ଟା ଭିତରେ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଯାହା ସବୁ ଘଟିଗଲା, ଏସବୁ ବଜ୍ରପାତର ସ୍ଥାନ ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ଆପଣମାନେ ଦେଖିପାରୁଛନ୍ତି ଇଏ ବଜ୍ରପାତର ଲୋକେସନ୍ସ, କଟକ ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଇଏ ଚିତ୍ର ଆପଣ ଦେଖୁଛନ୍ତି। ପିପିଲି, କଟକ, ନିମାପଡ଼ା, ଆଠଗଡ଼ ପର୍ଯ୍ୟନ୍ତ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବଜ୍ରପାତର ସ୍ଥାନ ନିରୂପଣ କରାଯାଇଛି। ଏସବୁ ବଜ୍ରପାତ ପ୍ରବଣ ଅଞ୍ଚଳ ଆପଣ ଅନୁମାନ କରିପାରୁଥିବେ ଭୁବନେଶ୍ୱର ଏବଂ କଟକର ଅଞ୍ଚଳମାନଙ୍କରେ କେତେ ମାତ୍ରାରେ ବଜ୍ରପାତ ହେଇଛି ଏବଂ କେତେ କିଲୋମିଟର ରେଡ଼ିୟସ୍ ଭିତରେ ବଜ୍ରପାତ ହେଇଛି, ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି। ଦ୍ୱିତୀୟ, ଆମେ ଟିକେ ପୂର୍ବରୁ ଦେଖୁଥିଲୁ ପ୍ରବଳ ବଜ୍ରପାତ ମଧ୍ୟ ହେଇଛି ଏବଂ କଟକ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟିରେ ପ୍ରବଳ ମାତ୍ରାରେ ବଜ୍ରପାତ ହେଇଛି। ଠିକ୍ ଅଛି, ସିଏ ତ ଗୋଟିଏ କଥା, କିନ୍ତୁ ଏଠି ବାରମ୍ବାର କୁହାଯାଉଛି ଯେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି, କିନ୍ତୁ କାମ ସେମିତି କିଛି ଦେଖାଯାଉନି।
ନିଶ୍ଚିତ ଭାବରେ ସୂର୍ଯ୍ୟ, କାରଣ ବଜ୍ରପାତ ଏଠି ଏତେ ପ୍ରଚଣ୍ଡ ମାତ୍ରାରେ ହେଇଥିଲା, ବିଜୁଳି ଘଡ଼ଘଡ଼ି ତା ନ କହିଲେ ଭଲ। ଏବଂ ଘରୁ ଲୋକ ଠିକ୍ 2:45 ପାଖାପାଖିରୁ ଆଉ ଘରୁ ବାହାରି ପାରିନଥିଲେ। ମୋ ସହଯୋଗୀ କହିବି ସେଠିକି ଆଗକୁ ମଧ୍ୟ ଆସିବେ, ଏ ଟ୍ରାଫିକ୍ ଜାମ୍ର ଦୃଶ୍ୟ ଦେଖେଇବା ଏବଂ କ'ଣ ପାଇଁ କାରଣ ରହୁଛି। କାରଣ ତ ଆମେ ଦେଖାଉଛୁ ଗୋଟିଏ ଗୋଟିଏ କାରଣ ଯାହା ଆମକୁ ଦେଖାଯାଉଛି, କିନ୍ତୁ ତା ଭିତରେ ବି ଅନେକ କାରଣ ରହୁଛି ଯେଉଁ କାରଣ ପାଇଁ ଲୋକ ଗାଡ଼ି ଏଠୁ ବାହାର କରିପାରୁନାହାନ୍ତି, ଟ୍ରାଫିକ୍ ଜାମ୍ ରହୁଛି। ବଜ୍ରପାତ ହେଇଥିଲା ଏବଂ ଏଠି ଗଗନ ପବନ କଥା ହେଉଥିଲେ ଏବଂ ବର୍ତ୍ତମାନର ସ୍ଥିତି ଯାହା ଦେଖିବା, ବିଜୁଳି ଘଡ଼ଘଡ଼ି ନାହିଁ କିମ୍ବା ବର୍ଷା ଟିକେ କମିଯାଇଛି, କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ୱାର୍ଣ୍ଣିଂ ରହିଛି, ଯେଉଁ ଫରକାଷ୍ଟ ରହିଛି, ଆହୁରି ପାଖାପାଖି 40-45 ମିନିଟ୍ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କେଉଁ ମାତ୍ରାରେ ବର୍ଷା ହେବ ତାହା ଜଣାପଡ଼ିନି, କିନ୍ତୁ ହେଭି ଟୁ ହେଭି ରେନଫଲ୍ ହେବ ଯାହା ସୂଚନା ଦିଆଯାଇଛି। ଏବଂ ସୂଚନା ସହିତ ବର୍ତ୍ତମାନ ଦେଖନ୍ତୁ, ସାଧାରଣ ଲୋକ ଆସିକି ସେମାନେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ୟାକୁ ସେମାନେ ଅଲଗା କରିବେ। ଏଇଠି ପ୍ରଶାସନ ଚିନ୍ତା କରିବା କଥା, ବିଏମସି କରିବା କଥା, କର୍ପୋରେଟର କରିବା କଥା, ସାନିଟାରୀ ଇନ୍ସପେକ୍ଟର ଏବଂ ତା ସହିତ ଜୋନାଲର ଯେଉଁମାନେ ରହୁଛନ୍ତି ସାଉଥ ୱେଷ୍ଟ ଜୋନ୍ର ସେ ଅଧିକାରୀମାନେ ଏଠି କରିବା କଥା, ଇଞ୍ଜିନିୟର କରିବା କଥା। କିନ୍ତୁ ସାଧାରଣ ଲୋକମାନେ ଦେଖନ୍ତୁ ଆଗକୁ ଆସିଛନ୍ତି, ଜଣେ ଆମ୍ବୁଲାନ୍ସ ଡ୍ରାଇଭର, 108 ଡ୍ରାଇଭର, ସିଏ ଆସିକି ବର୍ତ୍ତମାନ ୟାର ଏଠି ଯେଉଁ ଉପାୟ ରହିଛି ସେ ଉପାୟକୁ ସେମାନେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଅତି ଦୁଃଖଦାୟକ କଥା ଏବଂ ଯେଉଁ ଡିଭାଇଡର ରହିଛି ସେ ଡିଭାଇଡରକୁ ବର୍ତ୍ତମାନ ସେମାନେ ଭାଙ୍ଗିବେ, ଏଠି ପ୍ରଶାସନର ଦେଖା ନାହିଁ। ଇଏ ଭାରି ପ୍ୟାଥେଟିକ୍ କଥା। ସାଧାରଣ ଲୋକ ଦେଖନ୍ତୁ ସେ କୁଆଡ଼େ ଯାଉଥିଲେ ଏବଂ ସିଏ ଆସିକି ବର୍ତ୍ତମାନ ଏଠି ତିନି ଜଣ ସାରା ମିଶିକି ଡିଭାଇଡରକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ୟା ପଛରେ 500 ମିଟର ସମସ୍ତଙ୍କ ଏମର୍ଜେନ୍ସି, ନା ଟ୍ରାଫିକ୍ ପୋଲିସ ନା ବିଏମସିର ଅଧିକାରୀ କେହି ବି ନାହିଁ ଏବଂ ସାଧାରଣ ଲୋକଟିଏ କେମିତି ଯିବ? ଏଠି କେହି କାହାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଆସୁନାହାନ୍ତି, ସେଇଥିପାଇଁ ଏ ସିଚୁଏସନ୍ ରହିଛି। ଏବଂ ଟ୍ରାଫିକ୍ ଆଉ ଟିକେ ମଧ୍ୟ ମୋ ସହଯୋଗୀ କହିବି ଟିକେ ଦେଖେଇବେ ଆଗକୁ କିଭଳି ଭାବରେ ଦେଖନ୍ତୁ ରହିଛି। ଗୋଟେ ପଟେ ପାଣି କାଟିଲେ ଏ ପାଣି ଏପଟକୁ ଯଦି ଆସିବ ଡିଭାଇଡ ହେଇଯିବ, 8A ଡ୍ରେନ୍ର ସ୍ଥିତି ସୁଧୁରିଯିବ ଏବଂ ପାଣି ଡ୍ରେନ୍ରୁ ଯଦି ନିଷ୍କାସନ ନ ହୋଇପାରୁଛି ତାହେଲେ ବାହାରେ କମ୍ ସେ କମ୍ ଯିବ। ଯେଉଁ ଗାଡ଼ି ଗୁଡ଼ିକ ଫସିକି ରହିଛି ସେ ଗାଡ଼ି ଗୁଡ଼ିକ ଆଟଲିଷ୍ଟ ଏଇଠୁ ବାହାରିଯିବ। 360 ଡିଗ୍ରୀ ଏ ଭିଜୁଆଲ ଆପଣ ଦେଖନ୍ତୁ, ଲୋକ ଛାତ ଉପରେ ଘର ଉପରେ ଥାଇକି ଦେଖୁଛନ୍ତି ଏ ଦୃଶ୍ୟ, ସତେ ଯେମିତି ଏଠି ଇଣ୍ଡିଆ ପାକିସ୍ତାନ ଆଜିର ମ୍ୟାଚ୍ ଚାଲିଛି କିମ୍ବା ଚନ୍ଦ୍ରଯାନ 3 କିମ୍ବା ଆଦିତ୍ୟ 1 ଯାଉଛି ସୂର୍ଯ୍ୟ ପରିକ୍ରମା କରିବା ପାଇଁ କିମ୍ବା ତା ଟେଷ୍ଟିଂ କରିବା ପାଇଁ। ଲୋକ ଦେଖଣାହାରି ଦେଖନ୍ତୁ କିଭଳି ଭାବରେ ଦେଖୁଛନ୍ତି, ଏତେ ଲୋକ ଏଠି ଦେଖୁଛନ୍ତି, ଏତେ ଲୋକ ଏଠି ଫସିକି ରହିଛନ୍ତି, କିନ୍ତୁ ପ୍ରଶାସନ କୁଆଡ଼େ ଯାଇଛି? ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ। ସିଏ କ'ଣ କରୁଛି? ପ୍ରଶାସନ କହିଲେ ଏଠି ବିଏମସିକୁ ବୁଝାଏ, ବିଏମସି ହେଉଛି ଭୁବନେଶ୍ୱର ମା ବାପା, ତେଣୁକରି ସିଏ ଏ ଦୁଃଖ ବୁଝିବା ପାଇଁ ଆସିବା କଥା। ଏବଂ ଏଠି ବର୍ତ୍ତମାନ ଦେଖନ୍ତୁ କିଛି ଦିନ ପୂର୍ବରୁ ଯେଉଁ ଡ୍ରେନ୍ ତିଆରି ହେଇଥିଲା ସେ ଡ୍ରେନ୍ରେ ମଧ୍ୟ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ସେଠି ଯେଉଁ ଦୃଶ୍ୟ, ଏ ଦୃଶ୍ୟ ତ ଦେଖିଲେ ଭାରି ଭୟ ଲାଗୁଛି ସେ ପାଖକୁ ଯିବା ପାଇଁ ମଧ୍ୟ। ଯେଉଁ କାର୍ଟି ଏଠି ଫସିକି ରହିଛି ମାରୁତି 800ଟି, ଏ ଅନେକ ସମୟ ହେଲା ସେଇଠି ଫସିକି ରହିଛି। ଆମେ ଏଠି ଏତେ ସମୟ ହେଲା ମଧ୍ୟ ଲାଇଭ୍ ଟେଲିକାଷ୍ଟ କଲୁଣି, କିନ୍ତୁ ବିଏମସିର ନା ମେୟର ନା କମିଶନର ନା ଜେଡିସି କାହାରି କାନରେ ଏ କଥା ପଡ଼ୁନାହିଁ। ସେଇଥିପାଇଁ ବର୍ତ୍ତମାନ ସ୍ଥିତି ଏଇଠି ସଙ୍କଟାପନ୍ନ। ସାଧାରଣ ଲୋକଟିଏ ନିଜେ ଯିବା ପାଇଁ ନିଜେ ବାଟ କାଟୁଛି ଏବଂ ଆମ୍ବୁଲାନ୍ସ ଚଲାଇବା ଲୋକ ଡ୍ରାଇଭର, 108ର ଡ୍ରାଇଭର, ସେ ଆମ୍ବୁଲାନ୍ସ ଛାଡ଼ିକି ଆସିକି କିଛି ସମୟ ପୂର୍ବରୁ ତାଙ୍କୁ ଆମେ ଲାଇଭ୍ ନେଉଥିଲୁ, ସିଏ ଆସିକି ବର୍ତ୍ତମାନ ଏଠିକାର ସ୍ଥିତି ସମ୍ଭାଳିବା ପାଇଁ ଆସିଛନ୍ତି, ଭଲେଣ୍ଟାରିଲି ଆସିଛନ୍ତି। କାହିଁକି ନା ଯେହେତୁ ସେ ଆମ୍ବୁଲାନ୍ସ ଚଲାନ୍ତି, ରୋଗୀର ଦୁଃଖ ବୁଝୁଛନ୍ତି, ରୋଗୀ ପରିବାରର ଦୁଃଖ ବୁଝିଛନ୍ତି, ଜାଣିଛନ୍ତି, ସେଇଥିପାଇଁ ସେ ନିଜେ ଆସିଛନ୍ତି ବର୍ତ୍ତମାନ ଏଠି ଓହ୍ଲାଇବା ପାଇଁ। ଯଦି ଏ ତିନି ଜଣ ମିଶିକି ବର୍ତ୍ତମାନ ଏହାକୁ କମ୍ ସେ କମ୍ ଭାଙ୍ଗି ଦେଇପାରିବେ, ତାହେଲେ ଏତେ ଯେଉଁ ଟ୍ରାଫିକ୍ ଅଛି ସେ ଟ୍ରାଫିକ୍ କ୍ଲିୟର ହେଇଯିବ। ଏଇ କଥା ବିଏମ୍ସି କରିବା କଥା, କିନ୍ତୁ ବିଏମ୍ସିର ବିଲକୁଲ ଦେଖା ନାହିଁ। ଏବଂ ଆଉ ଜଣେ ମଧ୍ୟ ଯୁବକ ଆସିଲେ, ସେ ମଧ୍ୟ ମିଶିକି ତାକୁ ସାହାଯ୍ୟ କରିବେ ବୋଲି। ଏଇଟା ଆମେ ଲାଇଭ୍ରେ ଦେଖାଇବା ଯେ ପ୍ରକୃତରେ ଏଠି ପ୍ରଶାସନ ନୁହଁ, ଏଠି ସାଧାରଣ ଲୋକ ଏବଂ ସାଧାରଣ ଲୋକ ନିଜ ପାଇଁ କେମିତି ଏଠି ଆକୁଳ ବିକଳ ହେଇକି ରାସ୍ତା ଫିଟାଇଥାଏ। ଇଏ ହେଉଛି ତାର ନ୍ୟୁଜ୍ 7ର ଦୃଶ୍ୟ। ଆପଣ ଦେଖନ୍ତୁ, କିଛି ସମୟ ଭିତରେ ଏଇଠୁ ଟ୍ରାଫିକ୍ ହଟିବ ଏବଂ ବାଁ ପଟେ ଯେଉଁ ଟ୍ରାଫିକ୍ ଜାମ୍ ହେଇକି ରହିଛି, ଯେଉଁ ଆମ୍ବୁଲାନ୍ସ ଫସିକି ରହିଛି, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଏଇଠି ଆସିକି।
ନିଶ୍ଚିତ ଭାବେ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ଦ୍ୟୁତି, ଏଠି ଜଣେ ସାଧାରଣ ଲୋକ ବାଧ୍ୟ ହୋଇ ସେମାନେ ଏକଜୁଟ ହେଲେ ଏବଂ ଏକଜୁଟ ହୋଇ ଚେଷ୍ଟା କଲେ ପାଣି ନିଷ୍କାସନ କରିବା ପାଇଁ ଏବଂ ଏପର୍ଯ୍ୟନ୍ତ ବି ପ୍ରଶାସନର ଦେଖା ନାହିଁ, ଏପର୍ଯ୍ୟନ୍ତ ବିଏମ୍ସିର ଦେଖା ନାହିଁ। ନିଶ୍ଚିତ ଭାବେ ଦୁଃଖର ବିଷୟ।